ଗୁଟେ କଥା ଲବନି, ଏତ୍କି ମୋର ମା ବହେନ ମାନେ ବସିଛନ୍।
ହଏ, ହଏ।
ଏ ନନି, ଅସଂଖ୍ୟ ହିସାବରେ ମା ମାନେ, ମାଉସୀ ମାନେ, ବଡ଼ ମା ମାନେ ବସିଛନ୍। ମା ମାନଙ୍କର ଲାଗି କିଛି ନାରୀ ଶିକ୍ଷା କଥା ଆଲୋଚନା କର୍ମା। ନାଇଁ କାଲ ବନି, ଆଲୋଚନା କର୍ମା। କାଣା ଆଲୋଚନା କର୍ମା? ଜି। ସମସ୍ତ ବିବାହିତା ନାରୀମାନେ, ସମସ୍ତ ବିବାହିତା ନାରୀମାନେ ମଥାରେ ସିନ୍ଦୁର ଧାରଣ କରିଥାନ୍ତି। ନନି ଲୋ, ମଥାରେ ସିନ୍ଦୁର ଧାରଣ କରସନ୍। ବିହା ଚୁରା ହେଲେ ସବୁ ମା ମାନେ ମଥାରେ ସିନ୍ଦୁର ଲଗାସନ୍। ହେଲେ ମାମୁଁ ଗୋ, ଏ ନନି, ମଥାରେ ଯେନ୍ ସିନ୍ଦୁର ଲଗାସନ୍, ସେ ସିନ୍ଦୁର ଲଗାବାର ନୀତି ନିୟମ କାଣା ଅଛି? ମା ମାନେ କେତେ ଜାଗାରେ ସିନ୍ଦୁର ଲଗାବାର କଥା, କେନ୍ କେନ୍ ଜାଗାରେ ଲଗାଲା ବେଲେ କେନ୍ କେନ୍ ଦେବୀ ଦେବତାଙ୍କୁ ସ୍ମରଣ କରବାର କଥା, ସେହି ଦେବୀ ଦେବତା ମାନଙ୍କୁ କାଣା କାଣା ମାଗବାର କଥା, ମା ମାନେ କିଛି ନାଇଁ ଜାନି, ଖାଲି ଲଗାସନ୍ ବୋଲି ଲଗେଇ ଦଉଛନ୍। ହେଲେ ଆଜି ମା ମାନଙ୍କୁ ସେ ବିଧି ବିଧାନ, ସେ ନୀତି ନିୟମ ଟିକେ ଶିଖେଇ ଦେମା। ନେଇ କା? ନନି ଲୋ। ମା ଗୋ ମାଉସୀ, ମୋର ଯେତେ ଅଛ ବସି ଗୋ ମା ମାନେ, ବୁଝାଇ କହେମି ଇନ। ନାରୀମାନଙ୍କର ସେ ସିନ୍ଦୁର ମାଖା କଥା ଗୋ ମା ମାନେ, ମୁଇଁ ବୁଝାଇ କହେମି ଶୁନ। ସରାବନର ଗଜରା ଛତି ହେଟା ପଛେ ହେବା ଆଜ୍ଞା। ଟିକେ ଅପେକ୍ଷା କରବାକେ ପଡ଼ବା। ଅପେକ୍ଷାର ଫଳ ବହୁତ ମିଠା, ଟିକେ ଅପେକ୍ଷା କରୁନ୍। ଏଟା ସରାବନର ଗଜରା ଛତି ନାଇଁ, ସରାବନର ଜରିଆଥି ବାଜୁଛି ମାନ୍ଦଲ। ଆଏବା, ଅପେକ୍ଷା କରବାକେ ପଡ଼ବା। ଏ ନନି, ମା ଗୋ ମାଉସୀ, ମୋର ଯେତେ ଅଛ ବସି ଗୋ ମା ମାନେ, ଆରେ ବୁଝାଇ କହୁଛେ ଶୁନ। ନାରୀମାନଙ୍କର ସେ ସିନ୍ଦୁର ମାଖା କଥା ଗୋ ମା ମାନେ, ମୁଇଁ ବୁଝାଇ କହେମି ଇନ। ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ହେ ନନି, ଏ ନନି, ଯେନ୍ଟା ପୂର୍ବ ପୁରୁଷମାନେ ଋଷି ମୁନି ମାନେ ଲେଖି ଯାଇଛନ୍, ଯାହା କହିଅଛ ଋଷି ମୁନି ଗୋ ମା ମାନେ, ମୋର କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି।
ଏ ବା, ସଭେ ତ ମୁହଁକେ ଡୁମରେ ଡୁମରେ ବଇଛନ୍।
ମୋର କଥା ମାନବ ବୋଇଲେ ଗୋ ମା ମାନେ, ସମସ୍ତଙ୍କର ମଙ୍ଗଳ ହେବା, ସମସ୍ତଙ୍କର ମଙ୍ଗଳ ବିଧାନ ହେବା, ତମର ଶଙ୍ଖା ସିନ୍ଦୁର ବଜ୍ର ହେବା, କେବେ ବିପଦରେ ନାଇଁ ପଡ଼ ଗୋ ମା ମାନେ, ସବୁବେଳେ ସୁଖ ଶାନ୍ତିରେ ଦିନ ବିତିଯିବା। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି। ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ। ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି। ନନିଲୋ, ପ୍ରକୃତରେ ମା ମାନେ କେତେ ଜାଗାରେ ସିନ୍ଦୁର ଲଗାବାର କଥା ନିଜେ ବି ନାଇଁ ଜାନିଥିବେ।
ହଏ, ହଏ।
ଗୁଟେ ଗୁଟେ ମା ଚାର ଜାଗାରେ ଲଗଉଛନ୍, ଗୁଟେ ଗୁଟେ ମା ମାନେ ପାଞ୍ଚ ଜାଗାରେ ବି ଲଗେଇ ଦଉଛନ୍। ହେଲେ ପ୍ରକୃତ
ମୁଇଁ ତ 10-12 ଜାଗାରେ ଲଗାସି ବୁଆ।
କେତେ ଜାଗାରେ ଲଗାବାର କଥା ବୁଝେଇ ଦେମା। ହେ ନନି, ସ୍ଥାନରେ ଯେ ସିନ୍ଦୁର ଧାରଣ ଶାସ୍ତ୍ରୀୟ ମତେ ପ୍ରମାଣ, ମୋର ମା ମାନେ ଶାସ୍ତ୍ରୀୟ ମତେ ପ୍ରମାଣ। ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ ମା ଶାସ୍ତ୍ରୀୟ ମତେ ପ୍ରମାଣ, ମୋର ମା ମାନେ ଶାସ୍ତ୍ରୀୟ ମତେ ପ୍ରମାଣ। ସିନ୍ଥିରେ, କପାଳେ, କଣ୍ଠରେ, ଶଙ୍ଖାରେ ରହିଛି ଏହା ପ୍ରମାଣ, ମୋର ମା ମାନେ ରହିଛି ଏହା ପ୍ରମାଣ। ଏ ନନୀ, ମା ମାନେ ପ୍ରକୃତରେ ଚାର ଜାଗାରେ ସିନ୍ଦୁର ଲଗାବାର କଥା।
ହଁ, କେନ୍ କେନ୍?
ସେଟା କେନ୍ କେନ୍ ଜାଗା ଜାନିଛ?
କେନ୍ କେନ୍ ଜାଗା?
ପ୍ରଥମରେ ସିନ୍ଥିରେ, 2 ନମ୍ବର କପାଳରେ, 3 ନମ୍ବର କଣ୍ଠରେ, ଆର୍ 4 ନମ୍ବର ଶଙ୍ଖାରେ।
ଶଙ୍ଖାରେ।
ଚାର ଜାଗା ଲଗାବାର କଥା। ମା ମାନେ ଏବେ କାନେ ବି ଟିକେ ଲଗେଇ ଦଉଛନ୍, କାଣା ଭାବିକରି କିଏ
କେତେ ଜାଗା ଏଖନ ମେଲା ହେଇଛେ, କେନ୍ କେନ୍ ଲଗାବେ ଯେ?
ଏ ନନୀ, ଯେନ୍ଟା ଶାସ୍ତ୍ରରେ ପ୍ରମାଣ ଅଛି, କେବଳ ଚାର ଜାଗାରେ ଲଗାବାର କଥା। ନନୀ ଲୋ, ଯାହା କହିଅଛ ଋଷି ମୁନି ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ, ମୋର କଥା ଟିକେ ଥିବ ମାନି। ନନୀ ଲୋ, ମା ମାନେ ପ୍ରକୃତରେ ଚାରି ଜାଗାରେ ସିନ୍ଦୁର ଲଗାବାର କଥା ଯେ ପହିଲା ହଉଛେ ଲୋ ବନି ସିନ୍ଥିରେ, 2 ନମ୍ବର କପାଳରେ, 3 ନମ୍ବର କଣ୍ଠରେ, ଆର୍ 4 ନମ୍ବର ହଉଛେ ଶଙ୍ଖାରେ। ହେଲେ ହେ ନନୀ, କେନ୍ ଜାଗାରେ ଲଗାଲେ କେନ୍ କେନ୍ ଦେବୀ ଦେବତାଙ୍କୁ ସ୍ମରଣ କରବାର କଥା ବୁଝେଇ ଦେମା।
କହିଦିଅ ଟିକେ।
ହେ ନନୀ, ନନୀ ଲୋ, ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀଙ୍କୁ ହୃଦେ ସ୍ମରିବ, ମୋର ମା ମାନେ ଲକ୍ଷ୍ମୀଙ୍କୁ ହୃଦେ ସ୍ମରିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀଙ୍କୁ ହୃଦେ ସ୍ମରିବ, ମୋର ମା ମାନେ ଲକ୍ଷ୍ମୀଙ୍କୁ ହୃଦେ ସ୍ମରିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ଏ ନନୀ, ମା ମାନେ ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ସେହି ମା ଲକ୍ଷ୍ମୀଙ୍କୁ ସ୍ମରଣ କରବାର କଥା। ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛ ଗୋ ମା ମାନେ, ପହିଲା ମୁଣ୍ଡରେ ଓଢ଼ଣୀ ଦେବ, ଆର୍ ଓଢ଼ଣୀ ତଳେ ହିଁ ସିନ୍ଦୁର ଲଗା ହେସି। ଏ ନନୀ, ମୋର ଆଡ଼େ ଟିକେ ଦେଖ ଲୋ। ଯେତେବେଳେ ମା ମାନେ ସିନ୍ଦୁର ଲଗାଉଛନ୍, ପହିଲା ଓଢ଼ଣୀ ଦେବେ, ଆର୍ ଓଢ଼ଣୀ ତଳେ ହିଁ ସିନ୍ଦୁର ଲଗା ହେସି। ହଁ, ଓଢ଼ଣୀ ତଳେ ସିନ୍ଦୁର ଲଗା ହେସି ଲୋ ବନି। ଓଢ଼ଣୀ ନାଇଁ ଦେଇକରି ସିନ୍ଦୁର ଲଗାଲେ ସିନ୍ଦୁରର ଅପମାନ ହେସି ଲୋ ବନି।
ତାର ମୂଲ୍ୟ ନାଇଁ କିଛି ବୋଲ।
ତାର ମୂଲ୍ୟ କିଛି ନାଇଁ ରହି। ହେଟା କେବଳ ଫ୍ୟାସନ ହିଁ ହେବା।
ଇସ୍ ଭଗବାନ।
ନନୀ ଲୋ, ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍, ସେହି ମା ଲକ୍ଷ୍ମୀଙ୍କୁ ଡାକବ, ଆର୍ ବଲବ କି, ଗୋ ମା ଲକ୍ଷ୍ମୀ, ମୋର୍ ଘରକେ ଗୋ ମା, ଧନ ଜନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ କରିଦିଅ ଗୋ ମା ମହାଲକ୍ଷ୍ମୀ ବୋଲି ମନ ମଧ୍ୟରେ ହୃଦୟରେ ତାଙ୍କୁ ଡାକବ, ଆର୍ ସିନ୍ଥିରେ ସିନ୍ଦୁର ଟିକେ ଲଗେଇଦେବ।
ଡାକବ।
ମା ମାନେ ଯେ ଲଗଉଛ, ମା ମାନେ ଯେ ସିନ୍ଦୁର ଲଗଉଛନ୍, ହେନ୍ତିନ ଖାଲି ଲଗେଇ ଦଉଛ। ସିନ୍ଦୁର ମଖା ଏଟା ବଢ଼େଟେ ପୂଜା ଗୋ ମା ମାନେ। ଇ ନୀତି ନିୟମ ଟିକେ ପାଳନ କରବ ବୋଇଲେ ସମସ୍ତଙ୍କର ମଙ୍ଗଳ ହେବା। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲା, ସର୍ବପ୍ରଥମରେ ସେମିତି କଥା ବୁଝେଇଦେଲା। 2 ନମ୍ବର କପାଳରେ।
କପାଳରେ।
ଏ ନନି, ଯେତେବେଳେ ଏଇ ଜାଗାରେ କପାଳରେ ସିନ୍ଦୁର ଲଗାଉଛନ୍, ସେଇ ସମୟରେ କାହାକେ ଡାକବାର କଥା?
ଲଗାଉଛନ୍। କାହାକେ?
ଆର୍ ସେ ଦେବୀ ଦେବୀଙ୍କୁ ସେ ତାକୁ କାଣା ମାଗବାର କଥା?
ହଁ, ମା, କହ ତ।
ବୁଝେଇ ଦେ ମାଲବନି।
ହଁ।
ହେଲା ଗୋଟେ କଥା ଲବନି।
କାଁ କଥା?
ମା ମାନେ ଏବେ ସିନ୍ଦୁର ବଦଳରେ ଯେନ୍ ଟିକଲି ମାଖୁଛ, ହେଟା ସ୍ୱାମୀ ମାନଙ୍କର ଆୟୁଷ ହାନି ହେବା। ଟିକଲି କେଭେ ନା ମାଖ ଗୋ ମା ମାନେ, ସିନ୍ଦୁରର ଅପମାନ ହେସି, ନିଜର ସ୍ୱାମୀଙ୍କର ଆୟୁଷ ହାନି ହେସି। ହେ ନନି।
ଏ ତ ସବେ ଟିକଲି ମାଖିଛନ୍ ଲୋ।
ଟିକଲି ମାଖିଲେ ଭଲ ନାଇଁ ଗୋ ମା ମାନେ, ଆଜି ସାରୁ ଟିକଲି ମଖା ଛାଡ଼, ସିନ୍ଦୁର ଲଗ ଯେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା। ନନି ଲୋ।
ହଏ।
ଏ ନନି, କପାଳରେ ସିନ୍ଦୁର ଲଗାଲା ବେଲେ କାହାକେ ଡାକବାର କଥା ଜାନିଛ?
କାହାକେ?
ହେ ନନି, କପାଳ ସିନ୍ଦୁର ଧାରଣ ବେଳରେ ସେ ଚଣ୍ଡୀ ମାତାଙ୍କୁ ସ୍ମରିବ, ମୋର ମା ମାନେ, ଚଣ୍ଡୀ ମାତାଙ୍କୁ ସ୍ମରିବ। କପାଳ ସିନ୍ଦୁର ଧାରଣ ବେଳରେ ଚଣ୍ଡୀ ମାତାଙ୍କୁ ସ୍ମରିବ, ମୋର ମା ମାନେ, ଚଣ୍ଡୀ ମାତାଙ୍କୁ ସ୍ମରିବ। ସ୍ୱାମୀଙ୍କର ଦୁଃଖ ଖଡ଼ଗେ ଛେଦ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ, ମନ ମଧ୍ୟରେ ଚିନ୍ତିବ। ମା ମାନେ ଗୋ, ଯେତେବେଳେ କପାଳର ସିନ୍ଦୁର ଲଗାଉଛ, ସେହି ମା ଚଣ୍ଡୀଙ୍କୁ ସ୍ମରଣ କରବ। ଗୋ ମା ଚଣ୍ଡୀ, ମୋର ସ୍ୱାମୀଙ୍କର ଦୁଃଖ କ୍ଲେଶ ଦୁର୍ଦ୍ଦଶା ସବୁ ତମର ଖଡ଼ଗରେ ଛେଦି ଦିଅ ଗୋ ମା। ଆର୍ ମୋର ସ୍ୱାମୀଙ୍କର ଆଗେ ଆଗେ ତମେ ଆଗପତି ହେଇକରି ସବୁବେଲେ ରହିଥ ଗୋ ମା ବୋଲି ମା ଚଣ୍ଡୀଙ୍କୁ ଡାକବ। ଆର୍ କପାଳରେ ସିନ୍ଦୁର ଲଗାବ ବୋଇଲେ ମା ଚଣ୍ଡୀ ତମକୁ ସବୁବେଲେ ସହାୟ ହେଇଥିବେ, ଆର୍ ତମର ସ୍ୱାମୀଙ୍କୁ ବି ସହାୟ ହେଇଥିବେ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲ, ସର୍ବପ୍ରଥମରେ ସିନ୍ଥିର କଥା ବୁଝାଲା, 2 ନମ୍ବର କପାଳର କଥା ବୁଝାଲା, 3 ନମ୍ବର କଣ୍ଠରେ, ଆମର ସମ୍ବଲପୁରୀ ଭାଷାର ଟଟିରେ ଯେତେବେଳେ ସିନ୍ଦୁର ଟିକେ ମାଖି ଦଉଛ ଗୋ ମା ମାନେ, ଟଟିରେ ଯେତେବେଳେ ସିନ୍ଦୁର ଟିକେ ଲଗେଇ ଦଉଛ, ସେଇ ସମୟରେ କାହାକେ ଡାକବାର କଥା କହିଦେମା?
ହଏ, ହଏ। କାହାକେ?
ହେ ନନି, କଣ୍ଠର ସିନ୍ଦୁର ଧାରଣ ବେଳରେ ଆର୍ ସରସ୍ୱତୀଙ୍କୁ ଡାକିବ, ମୋର ମା ମାନେ, ସରସ୍ୱତୀଙ୍କୁ ଡାକିବ। କଣ୍ଠରେ ସିନ୍ଦୁର ଧାରଣ ବେଳରେ ସରସ୍ୱତୀଙ୍କୁ ଡାକିବ, ମୋର ମା ମାନେ, ସରସ୍ୱତୀଙ୍କୁ ଡାକିବ। ସ୍ୱାମୀ ମୋର କର୍କଶ ବାକ୍ୟ ନ କୁହନ୍ତୁ ବୋଲି ମନରେ ଭାବିବ, ମୋର ମା ମାନେ, ବୋଲି ମନରେ ଭାବିବ। ନନିଲ, ଯେତେବେଳେ ମା ମାନେ କଣ୍ଠରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ସେହି ମା ସରସ୍ୱତୀଙ୍କୁ ଡାକବ। ଆର୍ ବଲବ କି, ଗୋ ମା ସରସ୍ୱତୀ, ମୋର ସ୍ୱାମୀଙ୍କର କଣ୍ଠରେ ଯାଇକରି ବସ ଯେ ମୋର ସ୍ୱାମୀ କାହାକେ କର୍କଶ ବାକ୍ୟ ନାଇଁ କହୁନ୍, ଖରାପ କଥା ନାଇଁ କହୁନ୍, କାହାକେ ରାଗ ନାଇଁ ହଉନ୍, କାହାକେ ରାଗ ରିସା ହେଇକରି ନାଇଁ ହେଲା କଥା କେତେବେଳେ ବି ନାଇଁ କହୁନ୍, ସମସ୍ତଙ୍କର ମନରେ ସୁଖ ଶାନ୍ତି ସବୁବେଳେ ଭରି ଦଉଥାଉନ୍ ଗୋ ମା। ମୋର ସ୍ୱାମୀଙ୍କର କଣ୍ଠରେ ଯାଇକରି ତୁମେ ବସ ବୋଲି ସ୍ମରଣ କରବ। ଆର୍ ସେହି ମା ସରସ୍ୱତୀଙ୍କୁ ସ୍ମରଣ କରି କରି କଣ୍ଠର ସିନ୍ଦୁର ଲଗାବ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲ, ଏ ନନି।
ରହ, ରହ, ମୁଇଁ କଥାରେ ପଚରାବି।
ପଚର।
କଣ୍ଠରେ ଲଗାବ ଆର୍ ସରସ୍ୱତୀଙ୍କୁ କହିଲେ ବୋଲେ କୂଟ ବାକ୍ୟ ଉଚ୍ଚାରଣ ନାଇଁ କରବ ମୋର ସ୍ୱାମୀ ବଲବ।
ହଇ।
ଆଜିକାଲି ମଦ ପିଇକିରି ମା ବାହନ ଉଠୁଛନ୍, କାଁ ମଦ ସବକୁ ଖାଉଛେ।
ଏ ନନି।
ଆର୍ ଯେତେ ପୂଜା କଲେ ମା ମାନେ କାଁ କରବେ?
ନନିଲ।
ଯୁଡ଼େ ପାଉ ଟେଲି ଗା ବେଲ।
ଗୋଟେ କଥା ଲବନି। ଲେଲା ହଉ କି ବେଡ଼ା ହଉ, ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ଧନୀ ହଉ କି ଗରିବ ହଉ, ମଦୁଆ ହଉ କି ଗନ୍ଧୁଆ ହଉ, ନିଜର ସ୍ୱାମୀ ନିଜର ଲାଗି ଦେବତା ଗୋ ମା ମାନେ।
ହଏ। ହଁ। ହଏ। ହଁ।
ସବୁବେଳେ ସ୍ୱାମୀଙ୍କର ସେବା କରବ ବୋଇଲେ ନିଶ୍ଚୟ ଦିନେ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ଇ ଭାଇ ଖାଇ ବାଉରିର କଥା କେବେ ବି ନାଇଁ ଧରବ।
ହଁ, ମଦୁଆ ମାନଙ୍କର।
ହେ ନନୀ, ତାରପରେ ବାକି ରହିଲା କେନ୍ ଜାଗାର କଥା?
କେନ୍ ଜାଗାରେ?
ଶଙ୍ଖାରେ। ମା ମାନେ ଯେତେବେଳେ ଶଙ୍ଖାରେ ସିନ୍ଦୁର ଲଗାଉଛନ୍, ସେତେବେଳେ କାହାକେ ଡାକବାର କଥା?
ଲଗାଉଛନ୍। କାହାକେ
ତାଙ୍କୁ କାଣା ମାଗବାର କଥା? ହଁ। ବୁଝ ମା, ଶଙ୍ଖାର ସିନ୍ଦୁର ଧାରଣ ବେଳରେ ସେ ସାବିତ୍ରୀଙ୍କୁ ଯେ ଡାକିବ, ମୋର ମା ମାନେ, ସାବିତ୍ରୀଙ୍କୁ ଯେ ଡାକିବ। ଶଙ୍ଖାର ସିନ୍ଦୁର ଲଗାଇଲା ବେଳେ ଆର୍ ସାବିତ୍ରୀଙ୍କୁ ଯେ ଡାକିବ, ମୋର ମା ମାନେ, ସାବିତ୍ରୀଙ୍କୁ ଯେ ଡାକିବ। ଶଙ୍ଖାକୁ ମୋହର ବଜ୍ର କର ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ, ମନ ମଧ୍ୟରେ ଚିନ୍ତିବ। ମା ମାନେ ଗୋ, ଯେତେବେଳେ ଶଙ୍ଖାର ସିନ୍ଦୁର ଟିକେ ଲଗେଇ ଦଉଛ, ସେହି ସମୟରେ ମା ସାବିତ୍ରୀ ଦେବୀଙ୍କୁ ଡାକବ ଆର୍ ବଲବ କି, ଗୋ ମା ସାବିତ୍ରୀ, ତମେ ଯେନ୍ତା ଯମର ଦ୍ୱାରୁ ତମର ସ୍ୱାମୀଙ୍କୁ ଛଡ଼ାଇ ଆଣିଛ, ଯମ ଠାନୁ ବି ରକ୍ଷା କରିଛ, ହେନ୍ତା ମୋର୍ ଶଙ୍ଖାକେ ବଜ୍ର କର ଯେ ମୋର୍ ସ୍ୱାମୀ ବି ସବୁବେଳେ ଦୀର୍ଘଜୀବୀ ହେଇ ରହିଥାନ୍ ଗୋ ମା ବୋଲି ମା ସାବିତ୍ରୀ ଦେବୀଙ୍କୁ ଡାକବ ଆର୍ ଶଙ୍ଖାର ସିନ୍ଦୁର ଟିକେ ଲଗେଇଦେବ। ସରାବନର ଝରିଆ ପଛେ ହେବା ଆଜ୍ଞା, ଟିକେ ଅପେକ୍ଷା କରବାକେ ପଡ଼ବା। ନନୀ ଲୋ, ହେ ନନୀ, କାଁ ହେଇଛେ ଜାନିଛ ଲୋ? ମା ମାନେ ଗୋ, ଇ ସବୁ ନୀତି ନିୟମ ପାଳନ କରବ ବୋଇଲେ ତମର ମଙ୍ଗଳ ହେବା।
ଏ ପିଲା, ଗୁନ୍ଦଲା ନାଇଁ ହୋ।
ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ। ଇଟା ପୁରାଣ ଶାସ୍ତ୍ରର ବାଣୀ, ସନାତନ ଲେଖେ ଜାନି ଜାନି ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ, କଥା ଟିକେ ଥିବ ମାନି। ଏନ୍ତା ବୁଝଉଥିଲେ ଲୋ ବନି।
ହଏ।
ସକାଲ ପାଇଯିବା।
ପାଇଯିବା।
ଆର୍ ମାମୁ ଘରକୁ କହ ଯେ ଆମକୁ ଘର ନେଇ ଛାଡ଼ବେ ଲୋ ବନି, ସମିଆ ହେଲାନ।
ହେନ୍ତା କାଏଁ?
ହଏ ଲୋ। କହ ଲୋ, ନେଇ ଛାଡ଼ବେ ଘା। ହଏ।
ମାମୁ ଗୋ! ପିଲା ଗୋ, ତୁମର ଗାଡ଼ି ରେଖା ଆମକୁ ନେଇ ଛାଡ଼।
ଏ ମା, ଗାଡ଼ି ଖରାପ ଅଛେ ଆଜ ବୁତ୍ତା।
ତୋର ଗାଡ଼ି ଛାଡ଼ ଯେନେ ଖରାପ ଅଛେ।
କାଁ କରବୁ?
ଏ ବହୁ।
କାଁ ବୋଇଲେ ଲୋ?
ତାର ଗାଡ଼ି, ସରି, ଗାଡ଼ି। ତାର ଗାଡ଼ି ପୁରା ଖରାପ ହେଇଛେ ଲୋ।
ବୋଲେ କେନ୍ତା କରି ଯିମା ସେ ଲୋ?
ତାର ଡୋଣାଟା ପରେ ଛିଡ଼ି ଯାଇଛେ ଭାଇ।
ହେ ନନୀ, ନନୀ ଲୋ, ମାମୁ ଘରେ ପରା ତୃତୀୟ ପାଠ ପଢୁଥିଲେ, ଆର୍ ହେଭରୁ ଡ୍ରାଇଭର ହେଲେନ, ଢୋଲ ବଜାଉଛନ୍ ଆର୍ ଗାଡ଼ି ବି ଚଲଉଛନ୍।
ହଏ, ଯେ କାଁ କରବୁ, ଡୋଣାଟା ଛିଡ଼ି ଯାଇଛେ।
ହେଲେ ଗୁଟେ କଥା ଲୋ ବନି, ଏ ନନୀ, ଇ 2025ର ନୂଆ ଡଣ ସମ୍ବଲପୁରୀ ଗୀତ କାଣା ଆସୁଛେ?
କାଣା ଆସୁଛେ?
ନୂଆ ଗାଡ଼ିକେ ଜୁନା ଡ୍ରାଇଭର, ନୂଆ ଗାଡ଼ିକେ ଜୁନା ଡ୍ରାଇଭର ଗୋ ମାମୁ, ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଆମର ଘର।
କିଛି ନି ବୁତା, କିଛି ନି।
ଏ ମତେ ଝାଇଁ କରୁଛେ ଗୋ, ମତେ କେନ୍ତା ଲାଗୁଛେ ଗୋ।
ନୂଆ ଗାଡ଼ିକେ ଜୁନା ଡ୍ରାଇଭର, ନୂଆ ଗାଡ଼ିକେ ଜୁନା ଡ୍ରାଇଭର ଗୋ ମାମୁ, ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଖଣ୍ଡେ ଦୂର। ରସାଲି ଲତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ରେ ମତେ ହମା ଝୁଲା ନାଇଁ କର, ଏ ମତେ ନାଇଁ କର ହରବର, ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଆମର ଘର। ଆମର ଗାଁ ଦେଖିଛ କି ନାଇଁ ଗୋ? ଦେଖିଛ? ମାମୁ ଗୋ, ନୂଆ ଗାଡ଼ିକେ ଜୁନା ଡ୍ରାଇଭର, ନୂଆ ଗାଡ଼ିକେ ଜୁନା ଡ୍ରାଇଭର, ନୂଆ ଗାଡ଼ିକେ ଜୁନା ଡ୍ରାଇଭର ଗୋ ମାମୁଁ, ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଆମର୍ ଘର। ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଆମର୍ ଘର। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ମତେ ନାଇଁ କର ହରବର। ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଆମର୍ ଘର। ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଖଡ଼େ ଦୂର।
ଆଉଛ ମଟର, ଯାଉଛ ମଟର, ମୋର୍ ସାଙ୍ଗେ କେ ଲଟର ପଟର, ବାଇକ୍ ସମଲା ଦେ। ବସି ବସି କି ଉର୍ଗା ହେଲା ମାଷ୍ଟର ବାବୁ ଯା ମୁଖେ ଦଉଛେ। ଏ ହେ, ସିଲିଂ ଚାଲକ ସଲକା।
ମାମୁଁ ଗୋ।
ସିଲିଂ ଚାଲକ ସଲକା।
ସେ ଶୁନ ତ, ଆମର ହେ ମାଷ୍ଟର ଡେଲି ତେଲ ନା ମାଖଲେ ତାକର ମୁଡ଼ ଉପରେ କିନ୍ଦ୍ରା ଆସି ଭଲ ନାଇଁ ଲାଗେ।
ତାର ମୁଡ଼େ ତେଲ ଟିକେ ନାଇଁ ଦେଲେ ତାହାକେ ଭଲ।
ହେଥି ଲାଗି ବୋଲି ଗୋ ମାମୁଁ ସୋନପୁର ସିଧା ଘରକେ।
କାଁ କରବୁ, ମୋଟରସାଇକେଲ ଷ୍ଟାର୍ଟ କରି କରି।
ହଏ, ହଏ।
ଏ ହେ, ଆଉଛ ମଟର।
ହଁ, ହଁ।
ମୋର୍ ସାଙ୍ଗେ କେ?
ହଁ, ହଁ।
ବାକି ସମଲା ଛେ।
ହଏ ଗୋ।
ବସି ବସି କି ଉର୍ଗା ହେଲା ମାଷ୍ଟର ବାବୁ ଯା ମୁଖେ ଦଉଛେ। ଏ ହେ, ସିଲିଂ ଚାଲକ ସଲକା।
ହଁ, ହଁ।
ଦେବରୀଗଡ଼ କେ ମଲକାରେ ତୋର ଭୁଇନିଗଡ଼ କେ ସଲକା।
ହଏ ଗୋ।
ଆଗକେ ଦେଖେ ଚିକଣି ତ ପଛକେ ଦେଖେ ଡୋନ ନଚା ଛାଡ଼ି ଦେ।
ହଏ।
ଲିଟୁ ନାନୀ, ଆଗ ଲିଟୁ।
ହାଁ?
ଡୋନ ନଚା ଛାଡ଼ି ଦେ, ଲାଇନ ମରାସି।
ମାରୁ ଦେଲେ ନାଇଁ ହେବା।
ମଉଲ ଗଛ, ବିହା ନାଇଁ ହେଇ ହେନ୍ତି ଅଛ। ମଉଲ ଗଛ, ବିହା ନାଇଁ ହେଇ ହେନ୍ତି ଅଛ।
କାଁ କରବୁ ରେ, ନାଇଁ ଖୋଜୁଛେଁ ଯେ ନାଇଁ ପାଇବାର।
ମା ଗୋ, ଯେତେବେଲୁ ଆଇଲନ ଗୋ ମାମୁଁ, ଇ ଅକ୍ରିଆ ପଦରର ପିଲାମାନେ ଏତେ ଉତ୍ପାତ, ବହୁତ ଉତ୍ପାତିଆ।
କିଛି ନାଇଁ କରନ୍, ବୁତା ଉତ୍ପାତ ହେଲେ ବି କିଛି ନାଇଁ କରନ୍।
ହେ ଦେଖ, ଇ ପିଲା ତ ବେଶୀ ଉତ୍ପାତିଆଟା।
କିଏ?
ମାମୁଁ ଗୋ।
ଇ ତ ବୟସରା ହେଲା ତ ଗୋ।
ଇ ପିଲା ବଢ଼ିଆ ଉତ୍ପାତିଆ ଗୋ।
କମ୍ ବୟସରା ହେଇଛେ।
ମା ଗୋ, ଯେତେବେଲେ ଆସଲା ବେଲୁ ଗାଡ଼ିରେ ଉତରିଲୁ ଆର୍ ଚାଲି ଚାଲି ଆଉଥିଲୁ, କେତେ କମେଣ୍ଟ ମାରୁଥିଲେ ଜାନିଛ?
ଇମାନେ?
ହଁ। ମାମୁଁ ଗୋ, ଗାଁର ମଝା ଖୁଲି ଯାଉଥିଲୁ ଚାଲି, ଇ ଗାଁର ଗୁଡ଼େ ପିଲା। ଚାରିଆଡ଼ୁ ଆମକୁ ଘେରି ଦେଲେ ମାମୁଁ ଗୋ, କରିଦେଲେ ଗୁଲୁଗୁଲା। ଗାଁର ମଝା ଖୁଲି ଯାଉଥିଲୁ ଚାଲି, ଇ ଗାଁର ଗୁଡ଼େ ପିଲା। ଚାରିଆଡ଼ୁ ଆମକୁ ଘେରି ଦେଲେ ମାମୁଁ ଗୋ, କରିଦେଲେ ଗୁଲୁଗୁଲା। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ମତେ ହମା ଝୁଲା ନାଇଁ କର। ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଆମର୍ ଘର। ମତେ ଝାଇଁ କରୁଛେ ଗୋ। ମାମୁଁ ଗୋ, ତମେ ଯଦି ନାଇଁ ପାର ବୋଇଲେ, ହେ ଫାଲେ ଯେନ୍ ହେ ଚାର୍ ଜଣ ଠିଆ ହେଇଛନ୍, ଚାରିଆକୁ ହେଲେ କହ ନାଇଁ ଯେ।
ହେମାନେ?
ହଇ।
ସେମାନଙ୍କର ସାଙ୍ଗେ ଗଲେ ସବୁ ଖରାପ ହେଇଯିବୁ।
ଖରାପ ବୋଇଲେ?
ଖରାପ ନାଇଁ ହେଇଯିବ।
ଆର୍ ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଆମର୍ ଘର। ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଆମର୍ ଘର।
ଏ ହେ, ମଦର ନିଶା ମାର ଝଟକା। ମଦର ନିଶା ମାର ଝଟକା ଗଞ୍ଜେଇ।
ହଁ, ଏ ଗୋ।
ପିରିତି ନିଶା ଦିନ ଦିନ ତକ ଗଣି ନନି କେଭେ ନାଇଁ ଛାଡ଼େ।
ହଁ, ହଁ।
ଏ ହେ, ମଦୁଆ ଘରେ ତ କରବୁ ନାଇଁ।
ହଁ, ହଁ।
ବୁଡ଼ି ମରବୁ ଚୁଆତି। ପାନ ସଫଲ, ପାନ ସଫଲ ଗୁଟକା ଦେ। ଶୁଭା ପାଉଛେ ଗାଁତି।
ଶୁନ ମାମୁଁ, ଘରେ କେତେ କାମ କବାର ଅଛେ ଗୋ। ଘରେ ସମୟ ହେଲା ନ ଲବନି, ଘରକେ ଯିମା ନ।
ଚାଲ ଭାଇ, ମତେ ଝାଡ଼ା ଝାଡ଼ା
ଆର୍ ଲାଗଲା। ଯାଇ ଫୁଲରେ ମରା ଯାଇ ଫୁଲ, ଆର୍ ଚୈତ ଫୁଟିଲା ମଲି, ଚୈତ ଫୁଟିଲା ମଲି। ଯାଇ ଫୁଲରେ ମରା ଯାଇ ଫୁଲ, ଚୈତ ଫୁଟିଲା ମଲି, ଚୈତ ଫୁଟିଲା ମଲି। ରାଧା ବାଡ଼ି ଆମେ ଯାଉଛୁ, ଚାଲି ଯାଉଛୁ, ଚାଲି ଯାଉଛୁ, ଚାଲି। ରାଧା ବାଡ଼ି ଆମେ ଯାଉଛୁ, ଚାଲି ଯାଉଛୁ, ଚାଲି ଯାଉଛୁ, ଚାଲି। ନନିଲ, ଇନେ ଯେତ୍କି ମୋର୍ ମା ମାନେ, ମୋର୍ ବଡ଼ ମା ମାନେ, ମୋର୍ ମାଉସୀ ମାନେ, ମୋର୍ ନାନୀ ମାନେ ବସିଛ ଗୋ ମା ମାନେ, ସମସ୍ତେ ଯାକ ଏକା ସାଙ୍ଗେ ଆର୍ ମାହେ ସର୍ବେ ଦିଅ ହୁଲାହୁଲି, ମାହେ ସର୍ବେ ଦିଅ ହୁଲାହୁଲି ଗୋ ମା କରୁଛୁ ବୋଲି। ତମକୁ ସାହା ହେବେ ବନମାଳୀ, ତମକୁ ସାହା ହେବେ ବନମାଳୀ, ତମକୁ ସାହା ହେବେ ବନମାଳୀ ଗୋ ମା କରୁଛୁ ବୋଲି, ଗୋ ମା କରୁଛୁ ବୋଲି। ମା ଗୋ, ଏ ନନି, ଦେଖ ଲୋ, ଏତେ ଲୁଭନି ମାନେ କାଁ ଗୋ? ଅଧା ହୁଲାହୁଲି ଦେଲା, ଅଧା ନାଇଁ ଦେଲ ଯେ।
ହଗୋ, ପଇସା ଦିଆ ପଡବା କାଁ?
ହୁଲାହୁଲି ଗୁଟେ ଗୁଟେ ଦିଅ ଗୋ ମା ମାନେ। ଭାଙ୍ଗ ଖାଇଛ ବୋଲେ ଥୁକି ହେଲେ ଦିଅ।
ନାଇଁ ଶୁଭା।
ଗୁଟେ ଗୁଟେ ଦିଅ ଯେ ତୁମର ପରିବାରର ମଙ୍ଗଳ ହେବା, ତୁମର ଶଙ୍ଖା ସିନ୍ଦୁର ବଜ୍ର ହେବା। ହୁଲାହୁଲି ଗୁଟେ ଗୁଟେ ଦିଅ। ପହିଲା ଥର ମା ମାନେ ଶୁନି ନାଇଁ ପାରଲେ କାସି। ନାଇଁ କା?
ଡବଲ ଡବଲ ହେବା ଯେ।
ତମରଟା ନାଇଁ ଶୁଭାର।
ଆର୍ ଗୁଟେ କଥା ହେଲେ ବନି, ଯେତ୍କି ମୋର ସୁରୁ ସୁରୁ ବହେନ ମାନେ ହୁଲାହୁଲି ଦେଇ ନୁହେଁ ଜାନ ବଏଲେ, ଓ ହେଲେ କରିଦେବ।
ହେନ୍ତା ହେନ୍ତା ନା, ହେନ୍ତା କରବେ। ଆଙ୍ଠି ହେନ୍ତା କୁଚଲ।
ହେନ୍ତା କରବା, ସମସ୍ତେ ହୁଲାହୁଲି ଦିଅ। ରେଡି ହେଇଥ ଗୋ। ଆର୍ ମାହେ ସର୍ବେ ଦିଅ ହୁଲାହୁଲି, ମାହେ ସର୍ବେ ଦିଅ ହୁଲାହୁଲି ଗୋ ମା କରୁଛୁ ବୋଲି। ଏ ନନି। ମା ଗୋ, ଇ ମୋର ବଡ଼ ମା ତ ନାଇଁ ଦେବାର, ଚୁପ୍ ପଡ଼ି ବସି ଦେଇଛ। ଦିଅ ନାଇଁ ଯେ ଗୋ।
ଦାଁତ ପଡ଼ିଗଲାନ ଲୋ।
ଯେ ଗୁଟେ କଥା ଲୋ, ଇ ଜନେ ପଟେ ଯେନ୍ ବାକି ରହୁଛନ୍, ଇମାନେ କେନ୍ତା ହେଲେ ଯେ ହୁଲାହୁଲି ଦେବେ ଜାନିଛ? ଯଦି ସତେ ଆମକୁ ତାକର ଝି ବୋଲି, ତାକର ବହେନ ବୋଲି ଲୁଭେ ଆଉଥିବେ ବୋଇଲେ, ସିଓର ହୁଲାହୁଲି ଦେବେ।
ଦେବେ।
ଗୁଟେ କଥା ଲୋ ବନି, ଇ ଫାଲେ ବି ଯେତ୍କି ମା ମାନେ ବସିଛ ଟିକେ ଅନ୍ଧ୍ରିଆ ଗୋ, ସଭିଏ ହୁଲାହୁଲି ଦେବ। ଏ ନନି, ଏ ନନି, ଗୁଟେ କଥା କାମ କର୍ମା, ଉଠ ତ। ମା ମାନକୁ କହେମା, ଯଦି ସତେ ଲୁଭ କରୁଥିବ ବୋଇଲେ, ଇନେ ଯେତ୍କି ମୋର ମା ମାନେ, ମୋର ବହେନ ମାନେ, ମୋର ବଡ଼ ମା ମାନେ ବସିଛ, ଯିଏ ରେ ହୁଲାହୁଲି ନାଇଁ ଦେବା, ଆମର ଦୁଇ ନନ୍ଦ ଭାଉଜର ମୁଡ ଖାଇବା। ସଭିଏ ହୁଲାହୁଲି ଦେବ।
ମୋର କଲିଜା ଖାଇବ, ମୋର ଫୁଫା ଖାଇବ।
ଏ ନନି, ଇ ପାଲର ମା ମାନେ ଲୁଭ ନା କରବାର, ନାଇଁ ଦେବାର କାହିଁ ଦେଖ।
ବିଲକୁଲ ନାଇଁ ଶୁଭଲା, ବିଲକୁଲ ନାଇଁ ଶୁଭଲା।
ଭୁଗା ଆଡ଼େ ଆଡ଼େ ମୁହଁ କରୁଛନ୍, ମୁରି ଦଉଛନ୍ ଟୁଣକେ।
ସମସ୍ତେ ଏକା ସାଙ୍ଗେ ଦିଅ ଗୋ। ରେଡି ହେଇତ ଆଜନ୍ ସମସ୍ତେ ଦେବ, ହେଁ? ଆରେ ମାହେ ସର୍ବେ ଦିଅ ହୁଲାହୁଲି, ମାହେ ସର୍ବେ ଦିଅ ହୁଲାହୁଲି ଗୋ ମା କରୁଛୁ ବୋଲି। ମାହେ ସର୍ବେ ଦିଅ ହୁଲାହୁଲି, ମାହେ ସର୍ବେ ଦିଅ ହୁଲାହୁଲି ଗୋ ମା କରୁଛୁ ବୋଲି। ନନି ଲୋ, ଆମର୍ ପାଲି ତ କେଡ଼େ ଲାଡ଼େ ଗଲେ ପଲେଇ ଗଲା। ଇଆଛିନ୍ ପିଲାମାନଙ୍କର ପାଲି ଆସବା। ମା ଗୋ, ତମର ଭାଇମାନେ ଯେନ୍ ମରଦ ବୋଲି ଯେନ୍ ଦେଖେ ହେସନ୍, ଇଆଛିନ୍ ଜନା ପଡ଼ବା।
ଖାଲି ଟିକେ ଦେଖିଦେ, ପରୀକ୍ଷା କରିକିରି ଦେଖିଦେ ଟିକେ।
ମା ଗୋ, ଯେନ୍ ମରଦ ବୋଲି ଦେଖେଇ ହେସନ୍, ଇଆଛିନ୍ ଜନା ପଡ଼ବା। ନନି ଲୋ, ଇଆଛିନ୍ ଜନା ପଡ଼ବା। ଯାଇ ଫୁଲରେ ମରା ଯାଇ ଫୁଲ ନିଆଁ ବେଟି ଆର କଲା, ନିଆଁ ବେଟି ଆର କଲା। ଯାଇ ଫୁଲରେ ମରା ଯାଇ ଫୁଲ ନିଆଁ ବେଟି ଆର କଲା, ନିଆଁ ବେଟି ଆର କଲା। ତମର ହରି ବୋଲ ନାଇଁ ଶୁଭିଲା, ନାଇଁ ଶୁଭିଲା, ନାଇଁ ଶୁଭିଲା।
ହରି ହରି ବୋଲ।
ବେମଲେଇ ଯିବ। ହେଲେ ନା ହେଲେ।
ଏ ନନି, ଇ ତାଙ୍କର ହରି ବୋଲ ମତେ କେନ୍ତା ଲାଗଲା ଜାନିଛ? କେନ୍ ଆଡ଼େ ବିଲେଇ ପଟେ ମିଆଉ।
ଆରେ ହେଲେ ନା ହେଲେ ବି 1.5 ଘଣ୍ଟା।
କେନ୍ତା ଲାଗଲା ସତେ ଲୋ? ହଁ ଲୋ, ହଁ ଲୋ, ହଁ ଲୋ।
ହଁ, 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 ତମର ମନେ ମନେ।
ଏ ନନି, ନନି ଲୋ, ଇନର ପିଲାମାନେ ସାମାନ୍ୟ ହରି ବୋଲଟେ କାଁ ହେଲା ଦେଇ ନାଇଁ ଜାନିଛନ୍? କାଁ ହେଲା ଦେଇ ନାଇଁ ପାରବାର ଜାନିଛ? ଆର୍ ଗୁଟେ ବି ନାଇଁ ନ ରସିଆ ପିଲା, ରସିଆ ପିଲା, ରସିଆ ପିଲା।
ରସିଆ ପିଲା ନାଇଁ ନ।
ଗୁଟେ ନାଇଁ ନ। ଆର୍ ଗୁଟେ ବି ନାଇଁ ନ ରସିଆ ପିଲା, ରସିଆ ପିଲା, ରସିଆ ପିଲା। ତମର ହରି ବୋଲ ନାଇଁ ଶୁଭିଲା, ନାଇଁ ଶୁଭିଲା, ନାଇଁ ଶୁଭିଲା।
ହରି ହରି ବୋଲ।
ତମର ହରି ବୋଲ ନାଇଁ ଶୁଭିଲା, ନାଇଁ ଶୁଭିଲା।
ଏ ଭାଇ ମାନେ ରେଡି ତ ସଭେ ଦେବ, ବେବଲେଇ ଦେମା ତାକୁ।
ତମର ହରି ବୋଲ ନାଇଁ ଶୁଭିଲା।
ହରି ହରି ବୋଲ। ହେଲେ ନା ହେଲେ ବି 1.5 ଘଣ୍ଟା ହାମା ହେଇଯିବୁ।
ନନି ଲୋ, ନନି ଲୋ, ଯାହା ହେଲା ହେଲା ଲୋ। ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ହୋ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ହୋ ଲୀଳା ଆରମ୍ଭ ହେଲା, ହୋ ଲୀଳା ଆରମ୍ଭ ହେଲା।